ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଭ୍ଲଗ୍କୁ ବର୍ତ୍ତମାନ ପାଇଁ ଆରମ୍ଭ କରୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସେଇ ଆଜିର ଭ୍ଲଗ୍ କିଛି ଦେଖେଇବି। ବହୁତ ଦିନ ହେଲା ଟିକେ ଭ୍ଲଗ୍ ଟିକେ ବନ୍ଦ ଥିଲା। ବହୁତ ସୁନ୍ଦର ଦୃଶ୍ୟ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ସବୁବେଳ ପାଇଁ ରହିବେ। ଆଉ ଯେବେ ଭିଡ଼ିଓ ବି ମୁଁ ପକାଏ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ମୋ ଭିଡ଼ିଓଟିକୁ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା, ଦେଖିବା। ଭାଇ, ଦେଖି ଜାଣିପାରୁଥିବେ, ଇଏ ହେଉଛି ପଦ୍ମାବତୀ ଇଲେକ୍ଟ୍ରିକାଲ। ଆଉ ଫ୍ୟାନ୍ ବି ବର୍ତ୍ତମାନ ପାଇଁ ରିପେୟାରିଂ ହେଉଛି। କୁଲୁ ବର୍ତ୍ତମାନ ପାଇଁ ରିପେୟାରିଂ କରୁଛି। ଆଉ ପେଜୁ ଭାଇ ବର୍ତ୍ତମାନ ନାହାନ୍ତି, ଛୁଟିରେ ଅଛନ୍ତି। ଆଉ ଦେଖି ଜାଣିପାରୁଥିବେ, ଫ୍ୟାନ୍ ସବୁ ରିପେୟାରିଂ ହେଉଛି, କଏଲ୍ ବାଇଣ୍ଡିଂ ହେଉଛି, ମଟର ଆଉ ଆଇରନ୍, ଗ୍ରାଇଣ୍ଡର ଆଉ ନୂଆ ନୂଆ ବି ସବୁ ଭେରାଇଟି ଜିନିଷ ସବୁ ଏଠି ମିଳୁଛି। ଆଉ ଏପଟେ ତାଙ୍କର ସାଇଡ଼ର ସବୁ ଷ୍ଟକ୍ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଥାକ ସବୁ ଲାଇଟ୍, ବଲ୍ ଆଉ ଘରର ୱାରିଂ ଜିନିଷ, ସବୁ ଜିନିଷ ପୁରା ଆଭେଲେବୁଲ୍। ଆପଣମାନେ ଆସିପାରିବେ, ପୁରା ସୁଲଭ ମୂଲ୍ୟରେ ବି ଭାଇ ଆମର ଦେବେ। ଆଉ ଇଏ ଆମର ଦେଖି ଜାଣିପାରୁଥିବେ, ପୁରା ରୋମିଓ ଟୋକା, ପୁରା ମୁଣ୍ଡରେ କ୍ଲିପ୍ ଫ୍ଲିପ୍ ଲଗେଇ, ପୁରା କାନରେ ଇୟର କଡ୍ ଲଗେଇ, ପୁରା ଝାକାସ। ଆଉ ଇଏ ହେଉଛି ତାଙ୍କରି ଦୋକାନ ଆଗର ଦୃଶ୍ୟ, ପଦ୍ମାବତୀ ଇଲେକ୍ଟ୍ରିକାଲ। ଆଉ ଏପଟେ କୁଲୁ ଆମର କ'ଣ ବୋର୍ଡ଼ ବାହାର କରୁଛି ନା କ'ଣ? ଆଁ, ଆଉ ବର୍ତ୍ତମାନ ବୋର୍ଡ଼ ଅଛି ନା, ଫିଟିଂ କରିବ କୁଲୁ। ଆଉ କେତେ ବର୍ଷ ହେଲାଣି କାମ କଲଣି?
କାମ 2 ବର୍ଷ ହେଲାଣି ଆଉ।
କାମ 2 ବର୍ଷ ହେଲାଣି। ଆଉ ପେମେଣ୍ଟ ଫେମେଣ୍ଟ ସବୁ ଠିକ୍ ଠାକ୍ ମିଳୁଛି ତ? ଯାହା ହଉ। ଆଉ ସେ 2 ବର୍ଷ ହେଲାଣି ଦୋକାନରେ ରହି କାମ କରୁଛି, ସବୁ କାମ ବି ଶିଖିଗଲାଣି, ଭଲ କାମ କରୁଛି। ଆଉ କ'ଣ କ'ଣ ତମର ସବୁ କାମ ହେଉଛି?
ଫ୍ୟାନ୍, ମଟର, ଗ୍ରାଇଣ୍ଡର, କୁଲର ସବୁ କାମ ହେଉଛି।
ଫ୍ୟାନ୍, ମଟର, ଗ୍ରାଇଣ୍ଡର, କୁଲର ସବୁ କାମ କରୁଛନ୍ତି। ଆଉ ପୁରା ଏକ ନମ୍ବର ଟୋକା, ଦେଖି ଜାଣିପାରୁଥିବେ, ପୁରା ଝାକାସ ଟୋକା। ଆଉ କାମ ବି ସେଇଭଳିଆ ହେଉଥିବ, ପୁରା ପରଫେକ୍ଟ କାମ। ପିଲା ଯେମିତି କାମ ସେମିତି। ଆଉ ଏପଟେ ଆମର ଷ୍ଟକ୍ ରୁମ୍ ଦେଖନ୍ତୁ, ଭିତରକୁ ଟିକେ ଯିବା। ଏସବୁ ଦୁନିଆ ଜିନିଷ ସବୁ ଗଦା ହେଇଛି ବହୁତ ଦିନ ହେଲାଣି। ବହୁତ ଲୋକଙ୍କର ସବୁ ସଜଡ଼ା ସଜଡ଼ି ସଜାଡ଼ିବା ପାଇଁ ଦେଇଥିଲେ, କାମ ହେଇନି, ପଡ଼ିଛି। ବହୁତ ଲୋକ ଆଣୁଛନ୍ତି, କେତେ କାମ କରିବେ? କାମ କରି କରି ଥକ ହେଇଯାଉଛନ୍ତି। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ପକେଇ ଦେଖାଉଛି। ଏ ଦେଖନ୍ତୁ, ଏ ଥାକରେ ସବୁ କେତେ ଦିନର ସବୁ ଜିନିଷ ସବୁ ଥାକ ଉପରେ ସବୁ ଥୁଆ ହେଇଛି। Fan, grinder, iron, pressure cooker, କ'ଣ ଦେଖିବ ଇଏ ଭାଇ? ଇଏ କେତେ ବର୍ଷର ଇଏ ସବୁ ଥୁଆ ହେଇଛି? ଉପରେ ସବୁ ହୋଇ ଟାୱାର ଫ୍ୟାନ୍ ସବୁ ଥୁଆ ହେଇଛି।
4-5 ବର୍ଷର।
ଇରେ କୁଲୁ, ଇଏ କେତେ ଦିନର ଏ ସବୁ ମାଲ ସବୁ ଏ ଷ୍ଟକ୍ ରୁମ୍ରେ ସବୁ ଏମିତି ଗଦା ହେଇଛି?
4-5 ବର୍ଷର।
4-5 ବର୍ଷର। ଏ ଯା ଆଉ ଇଏ କ'ଣ ସବୁ ମାନେ ସଜଡ଼ା ହବ ନା କବାଡ଼ିଆ ବାଲା ନବ?
ଲୋକଙ୍କ ତ ନଉଛନ୍ତି ଆସି।
ଆଚ୍ଛା, ଠିକ୍ ଅଛି। ଇଏ ଦେଖନ୍ତୁ, ବାଟ ଘାଟ ବି ପୁରା ପଡ଼ି ପୁରା ଜାମ୍ ଅଛି। ଦେଖନ୍ତୁ, ବାଟରେ ବି ଯିବା ପାଇଁ ପୁରା ଏମିତି ଅସୁବିଧା ହେଇ। ଦେଖନ୍ତୁ, ଯିବାକୁ ବି ବାଟ ରଖିନାହାନ୍ତି, ଖାଲି ପାଦ ପକେଇବା ପାଇଁ ଟିକେ ଖାଲି ଜଷ୍ଟ ବାଟ ଅଛି। ଯୁଆଡ଼େ ଦେଖିବ, ଦେଖୁନାହାନ୍ତି, ଏଇ ଖାଲି ଫ୍ୟାନ୍ ସବୁଆଡ଼େ, ସବୁଆଡ଼େ ଫ୍ୟାନ୍, ମଟର, ଗ୍ରାଇଣ୍ଡର, କୁଲର ହେଇ ଆଗ ପଛ ହେଇ। ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଦେଖି ଜାଣିପାରୁଥିବେ, ଏହା ବହୁତ ଦିନର ପୁରୁଣା ଦୋକାନ। ଆଉ କାମ ଭଲ କରୁଛନ୍ତି, ଅଟୋମେଟିକ୍ ଦେବେ ଲୋକମାନେ। ଆଉ ଏ ଦେଖନ୍ତୁ, ସବୁଆଡ଼େ ତାଙ୍କ ଟେବୁଲ ଉପରେ, ତଳେ, ଥାକରେ, ଚାରିଆଡ଼େ ସବୁ। ଆଉ ଇଏ ବର୍ତ୍ତମାନ ପାଇଁ କାମରେ ବର୍ତ୍ତମାନ ପାଇଁ କୁଲୁ ବ୍ୟସ୍ତ ଅଛି। ବୋର୍ଡ଼ ବର୍ତ୍ତମାନ ପାଇଁ ଫିଟିଂ କରୁଛି। ବୋର୍ଡ଼ ଭାଇ କିଏ ନେବେ ନା କ'ଣ?
ହଁ।
ଆଉ ବୋର୍ଡ଼ ଅର୍ଡ଼ର ଅଛି, ସେ ସେଥିପାଇଁ ଫିଟିଂ କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଦେଖନ୍ତୁ, ଜାର ଗୁଡ଼ାକ ଏଇ ଯେ ଥାକରେ ସେ କେଉଁ ଦିନର ସବୁ ଥୁଆ ହେଇତା ଠିକ୍ ନାହିଁ। ମୁଁ ଭାବୁଛି ଏ ବ୍ରିଟିଶ ଅମଳର ବୋଧେ ଏ ଦୋକାନ, ମୋତେ ସେଇଭଳିଆ କାହିଁ ଲାଗୁଛି। ଏ ଦେଖନ୍ତୁ, ସେ ଦୋକାନ ଆଗର ପୁରା ପଦ୍ମାବତୀ ଇଲେକ୍ଟ୍ରିକାଲ। ଭାଇ ଆମର ନାହାନ୍ତି, ଆଉ ଆଜି କୁଆଡ଼େ ଯାଇଛନ୍ତି କାମରେ, ନହେଲେ ପେଜୁ ଭାଇଙ୍କୁ ଆପଣମାନଙ୍କୁ ପୁରା ଦେଖା ହେଇଥାନ୍ତା, ଭେଟିଥାନ୍ତେ ଆପଣମାନେ ପେଜୁ ଭାଇଙ୍କର ଦୋକାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ। ଆଉ ପେଜୁ ଭାଇଙ୍କର ଯେଉଁ କାମ ହେଉଛି, ଇଲେକ୍ଟ୍ରିକ୍ କାମ ଭଲ ହେଉଛି କି ଖରାପ ହେଉଛି, ଆଉ ଯେଉଁମାନେ ସବୁ ନେଇଛନ୍ତି ସଜାଡ଼ିକି, ଆଉ ତାଙ୍କର କାମରେ ଯଦି ସକ୍ସେସଫୁଲ୍ ହେଇଛନ୍ତି, ତାହେଲେ ସେମାନେ ଗୋଟେ କମେଣ୍ଟ ମାଧ୍ୟମରେ କିଛି କୁହନ୍ତୁ। ଚାଲନ୍ତୁ ଯିବା ଦେଖିବା। ହେଉଛି ନା କ'ଣ? ଆଁ, ପ୍ରବଳ ଏ ବର୍ଷ ଜଣା ପଡ଼ୁଛି ଗରମ ହବ। ଆଉ ଏ ଗରମ ହେଉଛି, ତୋର କ'ଣ ଉପରେ ଫ୍ୟାନ୍ ଚାଲୁନି? ମାନେ କ'ଣ, ମାନେ ଆଉ ଟିକେ ଗରମ ହବ ନା ଥଣ୍ଡା ହବ? ଦେଖନ୍ତୁ, ଇଏ ଭାଇ ମାନେ ଇଲେକ୍ଟ୍ରିକ୍ ଦୋକାନ ହେଇଛନ୍ତି, ଏଇ ଫ୍ୟାନ୍ ଉପରେ ନ ଚଲେଇକି ଏଇ ଦେଖ ସେମିତି ଗରମରେ ବଇଛନ୍ତି। ତଳେ ଲଗେଇଲେ କ'ଣ ହବ? ତଳ ଥଣ୍ଡା ହେଲେ କ'ଣ ହବ? ଉପର ପବନ, ଏଇ ଦେଖ, ଉପର ଫ୍ୟାନ୍ ବନ୍ଦ କରିକି ସେ ସେମିତି ଗରମରେ ବଉଛନ୍ତି। ଭାଇ, ତମେ ଭାରି ଇଏ, ଆଉ କ'ଣ କହିବେ ଭାଇ? ଦେଖିବା, ଦେଖି ଜାଣିପାରୁଥିବେ ସେ କ'ଣ କେଉଁ ପ୍ରକାରେ ତାଙ୍କର କାରସାଦି କରୁଛନ୍ତି। କହୁଛନ୍ତି ଉପରେ ଆମର ଥଣ୍ଡା ଦରକାର ନାହିଁ, ଉପରେ ଗରମ, ତଳେ ଥଣ୍ଡା। ତଳେ କେଉଁଠି ତମର ଥଣ୍ଡା ଦେଖେଇଲ? ଓ ଏଇ ଭାଇ ତଳ ମୁହାଁ କରି ଲଗେଇ ଦେଇଛନ୍ତି ଗୋଟା, ଦେଖିବା। ଓ ଏଇ ଭାଇଙ୍କର ଦେଖ, ତଳେ ଫ୍ୟାନ୍ ଲଗେଇ ଦେଇଛନ୍ତି, ତାଙ୍କର ତଳ ପଟୁଆ ପବନ ବାଜୁଛି। ତଳ ଟିକେ ଇଞ୍ଜିନ୍ ଥଣ୍ଡା ରହିବ, ମୁଣ୍ଡ ଗରମ ହେଇଯାଉ କିନ୍ତୁ ତଳ ଥଣ୍ଡା ରହୁ। ବୋର୍ଡ଼ କେତେ ସମୟ ଲାଗିବ ଫିଟିଂ? 5 ମିନିଟ୍। ଦେଖିବା, 5 ମିନିଟ୍ ଭିତରେ ଆମକୁ ସେ ବୋର୍ଡ଼ ଗୋଟେ ଫିଟିଂ କରି ଦେଖେଇଦେବେ। ମାନେ ପରଫେକ୍ଟ ମିସ୍ତ୍ରୀ। ଆଉ ଇଏ ଦେଖୁଛନ୍ତି, ପେଜୁ ଭାଇଙ୍କ ଦୋକାନ ଆଗରେ ଆମର ଦୋକାନ ଅଛି, Lakshmi ladies corner and gift centre, Kalapatna postal ଛକ। ଆସନ୍ତୁ, ବର୍ତ୍ତମାନ ସେଇ କରିଲୋପାଟଣା ପୋଷ୍ଟାଲ ଛକର କିଛି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ କରିଲୋପାଟଣା ପୋଷ୍ଟାଲ ଛକ। ଆଗକୁ ଗଲେ ଏଇଠି ଆମର ପୋଷ୍ଟାଲ ପଡ଼ୁଛି। ସିପୁନ ବର୍ତ୍ତମାନ ପାଇଁ ପାନ ଦୋକାନରେ ବସି ପାନ ଭାଙ୍ଗୁଛି। ଆଉ ଏପଟ ସାଇଡ଼ରେ ସବୁ ସାନିଟାରୀ ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି, ମେଡ଼ିସିନ ଷ୍ଟୋର ବି ଅଛି, କ୍ଷେତ୍ରପାଳ ମେଡ଼ିସିନ ଷ୍ଟୋର। ଆଉ ହାପି ଭାଇଙ୍କର ଗ୍ୟାରେଜ ବି ଅଛି ସେ ପାଖରେ। ହାପି ଭାଇଙ୍କର ସେଇଠି ଗ୍ୟାରେଜ ଅଛି। ମଡ଼ର୍ଣ୍ଣ ଜୁଏଲାର ବି ଅଛି। ଆଉ ଏପଟେ ଅନ୍ନପୂର୍ଣ୍ଣା ଜୁଏଲାର। ଆଉ ଏପଟେ ଆମର ଶଙ୍କରା ଭାଇଙ୍କର ବରା ପକୁଡ଼ି ଦୋକାନ ବର୍ତ୍ତମାନ ପାଇଁ ଅଛି। ଏଇଟା ସକାଳ ଆଉ ସନ୍ଧ୍ୟାରେ ଖୋଲା ହେଉଛି, ସକାଳ ଆଉ 4ଟା ବେଳେ ଖୋଲା ହେଉଛି। ବୋର୍ଡ଼ ବର୍ତ୍ତମାନ ପାଇଁ ଫିଟିଂ ହେଇଗଲା। ଆଉ ଟିକେ ସେପଟେ ବୁଲେଇକି ଟିକେ ଦେଖେଇଦିଅ, ଦର୍ଶକମାନେ ଟିକେ ଦେଖନ୍ତୁ ବୋର୍ଡ଼। ଆହୁରି ଅଛି କାମ? ଏ ଆହୁରି ଅଛି ତାଙ୍କର। ଆଉ ଓହୋ, ଏ ଭାଇଙ୍କର ଏତେ ଡିଜାଇନିଆ ଅଛି। ଆଉ କ'ଣ ଭାଇ, ତମର ଇଏ ଦିଆ ସୁଇଚ୍? ଏଁ, ଯା ହଉ, କେତେ ଭଲ ତମେ। ଭାଇମାନେ ଦେଖନ୍ତୁ, ଆଉ ଟିକେ ଦର୍ଶକମାନଙ୍କୁ ଟିକେ କ'ଣ ଟିକେ କହୁନାହାନ୍ତି ଟିକେ।
ଟାଇମ୍ ନାହିଁ କହିବାକୁ।
ଟାଇମ୍ ନାହିଁ?
ଭୋକ ହେଲାଣି।
ଭୋକ ହେଲାଣି। ଆଉ ଭାଇ, ଟାଇମ୍ ଦେଖନ୍ତୁ, 1:36 ହେଇଗଲାଣି, ତାକୁ ଏତେ ବେଳୁ ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ଆଉ କିଛି କହିବନି କହୁଛି। ଆଉ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ପାଇଁ କୁଲୁ ଆମର ଝାଡ଼ୁ କରୁଛି। ଆଉ ପେଜୁ ଭାଇ ବର୍ତ୍ତମାନ ପାଇଁ ଆସିଗଲେଣି ଦୋକାନକୁ। ଦୋକାନ ଖୋଲା ହେଇଗଲାଣି। ସମୟ ବର୍ତ୍ତମାନ 4ଟା 56 ହେଇଗଲାଣି। ଭଲ ହିଁ ଦେଖନ୍ତୁ, ପିଲାଟା ଝାଡ଼ୁ କରୁଛି ଦୋକାନ। ଚାଲନ୍ତୁ, ଦୋକାନ ଭିତରକୁ ବର୍ତ୍ତମାନ ଯିବା, କ'ଣ କରୁଛନ୍ତି। କ'ଣ ଦୋକାନ ଖୋଲା ହେଲା? ହାଁ, ଆଉ ଯା ହଉ। ଆଉ ତମ ସେଦିନ ନଥିଲ, ତମ ଦୋକାନର ସବୁ ଭିଡ଼ିଓ ହେଇଥିଲା। ଆଉ କୁଲୁ ଥିଲା, ସବୁ କିଛି ହେଇଗଲା। ଆଉ କ'ଣ, ଆଉ ଏଇଖିଣା ତ ଖରା ଦିନ ଆସିଲାଣି, ତମର ପ୍ରବଳ କାମ ପୁରା ଜାମ୍ ରହୁଥିବ ଆଉ ନା, ଫୁର୍ସତ ମିଳୁନି ନା? ଘର ଜାମ୍ ମାନେ ମୁଁ ସବୁ ଟୋଟାଲି ଭିଡ଼ିଓ ପୁରା ଦେଖେଇ ଦେଇଛି, ପୁରା ଭିତରେ ବାହାର ଏତେ ଜାମ୍ ରହିଛି ଯେ କାମ କରି କରି ପୁରା ଥକତ ହେଇଗଲେଣି, ହାଲିଆ ହେଇଗଲେଣି। ଆଉ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।